ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। ପ୍ରକଳ୍ପ ଲାଗି ଆଜିଠୁ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ। ଦେଶର ଚାରି ଧାମ, 12ଟି ଜ୍ୟୋତିର୍ଲିଙ୍ଗ ସହ ବହୁ ମନ୍ଦିରକୁ ଯାତ୍ରା। ପ୍ରଥମେ ଜଗନ୍ନାଥଙ୍କୁ ହୋଇଛି ଆଦ୍ୟ ନିମନ୍ତ୍ରଣ। ଆଜି ବିଜେଡିର ପ୍ରତିଷ୍ଠା ଦିବସ। 27 ବର୍ଷରେ ପାଦ ଦେଲା ବିଜୁ ଜନତା ଦଳ। ସବୁ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ। କଟକରୁ ଭୁବନେଶ୍ୱର ବିମାନ ବନ୍ଦର ଯାଏଁ ଶୋଭାଯାତ୍ରା। ଭୁବନେଶ୍ୱର ସାଂସଦକୁ ବିରୋଧ ଘଟଣା, କ୍ଷୋଭ ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅପରାଜିତା। କିଛି ଅସାମାଜିକ ଲୋକ ତାଙ୍କୁ ଅଟକାଇଥିଲେ 2 ଘଣ୍ଟା। ନଷ୍ଟ ହୋଇଥିବା ସମୟର କିଏ ଭରଣା କରିବ ବୋଲି ପ୍ରଶ୍ନ କଲେ ସାଂସଦ। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି। ଦେଶରେ 600 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ କେରଳରେ ଜଣଙ୍କର ମୃତ୍ୟୁ।